ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ ବୁଧବାର ଦିନ ସୁଟିଂ କରିଥିଲି, କିନ୍ତୁ ତାପରେ ମୁଁ ବୁଧବାର ଦିନ ରାତିରେ ଆଉ ଭିଡ଼ିଓ ଏଡ଼ିଟିଂ କରିକି ଦେଇପାରିଲିନି। ଆଉ ଆଜି ହେଉଛି ଗୁରୁବାର। ତ ଭାବିଲି, ଦିନ ସାରା ଦେହ ଜମା ଭଲ ନଥିଲା, ତ ଭାବିଲି ଚାଲ ଏବେ ଏଡ଼ିଟିଂ କରିକି, ଏବେ ଟିକେ ଭଲ ଲାଗୁଛି, ତ ଏଡ଼ିଟିଂ କରିକି ଦେଇଦିଏ କହିକି। ଆଜି ଦିନ ସାରା ମୋର ବହୁତ ବାନ୍ତି ଫାନ୍ତି ହେଉଥିଲା, ଜାଣିନି କ'ଣ ପାଇଁ ବହୁତ ବାନ୍ତି ହେଲା। ତାପରେ ପାପୁନ ସନ୍ଧ୍ୟା 4ଟା ବେଳେ ରୋଷେଇ କଲେ, ସେତେବେଳେ ଯାଇ ଖାଇଲି। ଖାଇକି ପୁଣି ବାନ୍ତି ହେଇଗଲା, ତ ବହୁତ ୱିକ୍ ଲାଗୁଥିଲା, ପୁରା ଡାଉନ୍ ଥିଲି। ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ଏଡ଼ିଟିଂ କରିକି ଦେଉଛି ଭିଡ଼ିଓଟି। ତ ଆଜି ଆକ୍ଚୁଆଲି ବୁଧବାର ଦିନ ନା ଆମ ଘରକୁ ଜଣେ ଗେଷ୍ଟ ଆସିଥିଲେ। ସେ ପାପୁନଙ୍କର କାମ ଥିଲା, ତ ସେ ଭାଇଙ୍କ ସହିତ ବାହାରକୁ ଯାଇଥିଲେ। ତ ମୁଁ କହିଲି କି ଚାଲ, ତମେ ଆମ ଘରକୁ ଆସିଯାଅ, ଆଉ କିଛିଟା ଏମିତି ମୋତେ ବି ଏକଲା ବସିକି ବୋର୍ ଲାଗୁଛି, ଆଉ ତମେ ଆସିଯାଅ। କାରଣ ସେମାନେ ଆସୁ ଆସୁ ଏମିତିରେ ଲେଟ୍ ହେବାର ଥିଲା। ପାପୁନ ଆକ୍ଚୁଆଲି ଗାଡ଼ି ଦେଖିବା ପାଇଁ ଯାଇଥିଲେ, ତ ସେଥିପାଇଁ ତ ମୁଁ ତାଙ୍କୁ ଡାକି ଦେଇଥିଲି। ତ ସେମାନେ ଆସିଯାଇଥିଲେ, ତ ତାଙ୍କ ପାଇଁ କିଛିଟା ମୁଁ କହିଲି କି ଚାଲ କିଛି ରୋଷେଇ କରିଦିଏ। ତ ମିଶିକି ଆମମାନେ, ମୁଁ ଅଟା ଦଳିଦେଲି, ମିଶିକି ଆମମାନେ ପରଟା ବନେଇଦେଲୁ। ପରଟା ପରେ ପାପୁନ ଆଣିକି ଆସିଲେ ଆସିଲା ବେଳକୁ ଚିକେନ୍। ତାପରେ ଚିକେନ୍ ଘି ରୋଷ୍ଟ ବନେଇଲି। ସେମାନେ ଖାଇ ପିଇକି ରାତିରେ ଗଲେ। ତ ଏମିତି ହିଁ ଚାଲିଛି ମୋର ଏବେ ଡେଲି ରୁଟିନ୍। ତ ମୁଁ ଆପଣମାନଙ୍କୁ ଡେଲି ଡେଲି ଭିଡ଼ିଓ ଦେଇପାରୁନି, କାରଣ ମୋ ଦେହ ଜମା ଭଲ ଲାଗୁନି। ମୁଁ ଲାଷ୍ଟରେ କହିଛି ଆପଣମାନଙ୍କୁ ଡିଟେଲରେ ସବୁ ଜିନିଷ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପରଟା ବନଉଛି। ପରଟା ବନେଇଲା ବେଳକୁ ମୁଁ ତାଙ୍କୁ ଭିଡ଼ିଓରେ ଆଣିନଥିଲି, ଆଉ ସେ ଆସିକି ମୋତେ ବହୁତ ହେଲ୍ପ କରିଛନ୍ତି ପରଟା ବନେଇବାରେ। ମୁଁ ଖାଲି ଅଳ୍ପ ଦୁଇ ତିନିଟା ଭିଡ଼ିଓ ବନେଇ ଦେଇଥିଲି ବ୍ଲଗ୍ ପାଇଁ, ତାପରେ ସେ ଆସିକି ମୋତେ ହେଲ୍ପ କଲେ ପରଟା ପାଇଁ। ଏବେ ତ ମୁଁ ଭାବୁଛି କି କେଉଁଠି ଯଦି ଏବେ ବହୁତ ଜଣ ଏବେ ଘରେ କହୁଛନ୍ତି କି ଆଫ୍ଟରନୁନ୍ରେ ତୁ ରୋଷେଇବାସ କରନି, ଆମମାନେ ତୋତେ ଆଣିକି ଦେଇଦେବୁ। ତ ମୋତେ ଭଲ ଲାଗୁନି ଏବେଠୁ କାହାକୁ କହିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଭାବିଛି ଆକ୍ଚୁଆଲି ଡେଲିଭରିର ଆଫ୍ଟର 2 ୱିକ୍ସ ଏଠି ଟିଫିନ୍ ସର୍ଭିସ୍ ମିଳିଯାଏ। ମୋର ଜଣେ ସବସ୍କ୍ରାଇବର୍ସ ଆକ୍ଚୁଆଲି ମୋତେ କାଲି ମେସେଜ୍ କରିକି ଆଇଡ଼ିଆଟା ଦେଇଥିଲେ, ତ ମୋତେ ଲାଗିଲା କି ହଁ, ଠିକ୍ ହିଁ କହୁଛନ୍ତି। ତ ମୁଁ ବୁଝୁଛି କି ଯଦି ଭଲ ଟିଫିନ୍ ସର୍ଭିସ୍ କେଉଁଠୁ ମିଳିଯିବ ମୋତେ, ତ ମୁଁ ସେଇ ଟିଫିନ୍ ସର୍ଭିସ୍ 2 ୱିକ୍ସ ପାଇଁ ଆଟଲିଷ୍ଟ ନେଇଯିବି। ପାପୁନ କହୁଛନ୍ତି ସେ ଡାଲମା, ସନ୍ତୁଳା ଏଗୁଡ଼ାକ ବନେଇଦେବେ, ବଟ୍ ଡିପେଣ୍ଡ କରେ ତାଙ୍କ ଅଫିସ୍ କାମ। ଅଫିସ୍ ତ ଗୋଟେ ମାସ ପାଇଁ ଛୁଟି ନେଇପାରିବେ, ବଟ୍ ଏଇ ପ୍ରୋଜେକ୍ଟରେ ଗୋଟେ ମାସ ପାଇଁ ଦେବେ ନ ଦେବେ, ତ ସେଇଟା ଟିକେ ଟେନସନ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଯଦି କିଛି ନହେଲା, ଦେନ୍ ମୁଁ ସେମିତି ଟିଫିନ୍ ସର୍ଭିସ୍ ହିଁ ଅର୍ଡ଼ର କରେଇଦେବି। ତ ଏବେ ଆପଣ ଦେଖିପାରୁଥିବେ, ମୋର ପରଟା ବନା ସରିଗଲାଣି। ତ ଏବେ ମୁଁ ଚିକେନ୍ ବନାଉଛି। ଚିକେନ୍ ପାଇଁ ନା ମୁଁ ଆପଣମାନଙ୍କୁ ଆଗରୁ ଏ ଘି ରୋଷ୍ଟର ରେସିପି ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ନେଇଛି। ଫର୍ଷ୍ଟ ନା ଆମେ ଟିକେ ସ୍ପାଇସ୍ ଗୁଡ଼ାକୁ, ଯେଉଁ ଥାଏ ଆମର ଗରମ ମସଲା ଗୁଡ଼ାକ, ତାକୁ ଫର୍ଷ୍ଟ ଟିକେ ରୋଷ୍ଟ କରିନେବି। ତ ସେଥିପାଇଁ ମୁଁ ଏଇଠି 1 ଟି ସ୍ପୁନ୍ ଧନିଆ ନେଇଛି, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମହୁରି ପତ୍ର, କିଛିଟା ଗୋଲମରିଚ, ଦୁଇ ତିନିଟା ଶୁଖିଲା ଲଙ୍କା, ଦୁଇ ତିନିଟା କୋଳା ଆପଣ ନେଇଯିବେ, ତିନି ଚାରି କୋଳା ନେଇଯିବେ ରସୁଣ, ଗୋଟେ ଛୋଟ ଇଞ୍ଚ ଅଦାକୁ ନେଇକି ତାକୁ ଫର୍ଷ୍ଟ ନା ବିନା ପାଣି ପକାଇକି ତାକୁ ଗ୍ରାଇଣ୍ଡ କରିବେ। ତାକି ଯଦି ପାଣି ପକାଇଦେବେ, ସେଇଟା ଭଲସେ ଗ୍ରାଇଣ୍ଡ ହେବନି। ତ ତାକୁ ଫର୍ଷ୍ଟ ବିନା ପାଣି ପକାଇ ଗ୍ରାଇଣ୍ଡ କରିବେ, ଦେନ୍ ପାଣି ପକାଇକି ତାକୁ ଭଲସେ ପୁରା ତାର ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବେ, ଠିକ୍ ଅଛି। ତାପରେ ଏଠି କରେଇରେ ମୁଁ ଦେଖିପାରୁଥିବେ ଆପଣ, ମୁଁ ଘିଅ ନେଇଥିଲି। ମାରିନେଟେଡ଼ ଚିକେନକୁ ବି ପକାଇକି ତାକୁ ଭଲସେ କଷିବି। ଯେ ଚିକେନଟା ହେଇସାରିଲା ପରେ ଆମେ ସେ ମସଲାଟା ପକାଇକି ତାକୁ ଭଲସେ କଷିବା। ତାପରେ ମୁଁ ଚିକେନ୍ ଯେତେବେଳେ ମାରିନେଟ୍ କରିଥିଲି, ସେଥିରେ ଟିକେ ହଳଦୀ, ଲୁଣ ଆଉ 1 ଟି ସ୍ପୁନ୍ ଦହି ଦେଇଥିଲି, ତାକି ଚିକେନଟା ଶୀଘ୍ର ହେଇଯିବ କହିକି, ଠିକ୍ ଅଛି।
There's a party downtown, someone said that you're coming by. Let me know when you're here.
ତ ଫ୍ରେଣ୍ଡସ୍, ଚିକେନଟା ହେଇ ଆସିଲା। ତ ମୁଁ ସେଇ ଯେଉଁ ମସଲାଟା ଗ୍ରାଇଣ୍ଡ କରିଥିଲି, ସେଟା ଏବେ ପକାଉଛି। ସେଥିରେ ଲାଷ୍ଟରେ ଆମେ ଖାଲି ଜଷ୍ଟ ଅଳ୍ପ ଟିକେ ପାଣି ପକାଇକି ତାକୁ ପୁଣି ଭଲସେ ମୁଁ ମସଲା ସହିତ, ଚିକେନ୍ ସହିତ ମସଲାଟାକୁ ଭଲସେ ମିକ୍ସ କରିନେବି। ଆଉ ଲାଷ୍ଟରେ ନା ଆମେ ଟିକେ କରି ଲିଭ୍ସ ଏଇଠି ପକାଇବା। ଯେତେବେଳେ ଷ୍ଟାର୍ଟିଂରୁ ହିଁ କରି ଲିଭ୍ସଟା ପକାଇଦେବେ, ତାକି ମସଲାଟା ପୁରା ହେଇ ଆସିଲା ବେଳକୁ କରି ଲିଭ୍ସର ବାସ୍ନାଟା ବହୁତ ଭଲ ଆସିବ ଆପଣ। ଆଉ ମୁଁ ଏଇଠି ମସଲା ଯେତେବେଳେ ପକାଇଲି, ଏବେ ଟିକେ ଜଷ୍ଟ ଖାଲି ଲୁଣ ଆଡ଼୍ କରିବି। ବାକି କୌଣସି ମସଲା, ସବୁ ମସଲା ସେଠି ମିଶିଛି, ଆଉ କିଛି ବି ପକାଇବେନି। ଖାଲି ଟିକେ ଜଷ୍ଟ ଲୁଣ ସ୍ୱାଦ ହିସାବରେ ପକାଇବେ, ଠିକ୍ ଅଛି। ତାପରେ ତାକୁ ଭଲସେ ମୁଁ ଏବେ ମିକ୍ସ କରିନେବି। ମିକ୍ସ କରିକି ମସଲାଟା ଭଲସେ କଷିବା ପାଇଁ ଛାଡ଼ିଦେବି। କିଛି 5 3-4 ମିନିଟ୍ ଛାଡ଼ିଲେ ହେଇଯିବ, କାରଣ ଚିକେନଟା ଅଲରେଡ଼ି ହେଇଯାଇଛି, ଖାଲି ମସଲାଟା କଷି ହେବାର ଅଛି ଚିକେନ୍ ସହିତ।
And I always pick you up and let you down. We're spinning around, losing our minds. Damned if we do, damned if we don't, damned if we give in what we want to what we want.
ତ ଫ୍ରେଣ୍ଡସ୍, ପରଟା ଆଉ ଚିକେନ୍ ହେଇସାରିଲାଣି। ମୁଁ ଏବେ ଖାଲି ଆଉ ତ କିଛି ବନେଇ ନଥିଲି, କାରଣ ସେମାନେ ବି ମନା କଲେ ଆଉ ମୋର ବି ସତରେ ବନେଇବା ପାଇଁ ପେସେନ୍ସ ରହୁନି। ତ ମୁଁ ସେଥିପାଇଁ ଖାଲି ଜଷ୍ଟ ଟିକେ ସାଲାଡ଼ କରିଦେଉଛି। ତ ହେଇଗଲା ପରଟା, ଚିକେନ୍, ସାଲାଡ଼।
Back with your girlfriend now. For a minute, I'm back where we started. And that
high friends, ଆପଣମାନେ ଦେଖିପାରୁଥିବେ ସେମାନେ ଖାଇ ପିଇକି ଗଲେ ଆଉ ମୋର କିଚେନ୍ ପୁରା ଏମିତି ଅପରିଷ୍କାର ହେଇକି ପଡ଼ିଥିଲା। ସେ ମୋତେ କହୁଥିଲେ, ଚାଲ ମୁଁ ହେଲ୍ପ କରିଦେବି, ମିଶିକି ସବୁ କରିଦେବା। ମୁଁ କହିଲି କି ନାଇଁ ନାଇଁ ତୁମେ, ସେ ରାତି ବି ବହୁତ ହେଇଯାଇଥିଲା, ତ ମୁଁ କହିଲି ମୁଁ ଏକଲା କରିଦେବି। କିଛି ବି ସେମିତି ବେଶୀ କିଛି ବାସନ ପଡ଼ିନଥିଲା, କାରଣ ଆମେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇ ଦେଇଥିଲୁ। ବାସନ ଏଗୁଡ଼ାକ ଅଳ୍ପ ହିଁ ପଡ଼ିଥିଲା। ବାସନ ଗୁଡ଼ାକ ଇଏରେ ପକାଇ ଦେଇଥାନ୍ତି, ଡିସୱାସରରେ ହିଁ ମୁଁ ଏବେ ବାସନ ଧୋଉଛି। ପ୍ରାୟ ଟାଇମ୍ ଡିସୱାସରରେ ଧୋଉଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଡିସୱାସରରେ ବି ଭର୍ତ୍ତି ହେଇକି ଥାଏ। ସେଇ ଜିନିଷ ଗୁଡ଼ାକ ନେଇକି ରଖ, ଇଏ କର କହିକି ମୁଁ ବେଳେବେଳେ ଏମିତି ଧୋଇଦିଏ ହାତରେ, ଅଳ୍ପ ଯେତେବେଳେ ପଡ଼ିଥାଏ। ଏଇ କରେଇ ଫରେଇ ଖାଲି ପଡ଼ିଥିଲା, ତ ମୁଁ କହିଲି କି ମୁଁ ଧୋଇଦେବି। ଆଉ ଏବେ ଗ୍ୟାସ୍ ସଫା କରିଦେବି। ଫାର୍ଷ୍ଟ ଗ୍ୟାସ୍ ସଫା କରିକି ତା ଉପରେ ସେ ଗ୍ୟାସ୍ର ଲିକ୍ୱିଡ଼, ଯେଉଁ କୁକଟପ୍ର ଯେଉଁ ଲିକ୍ୱିଡ଼ ଆସେ, ତାକୁ ପକେଇକି ଛାଡ଼ିଦେବି। ତା ଭିତରେ ବାସନ ଧୋଇଦେବି। ବାସନ ଧୋଇ ସାରିଲା ପରେ ଗ୍ୟାସ୍କୁ ଭଲସେ କ୍ଲିନ୍ କରିଦେବି। ରୋଷେଇ ଘର କ୍ଲିନ୍ କରିକି ତାପରେ ଶାନ୍ତି, ତାପରେ ଯିବି ଶୋଇବି।
To what we want, to what we want, to what we want. There's a party downtown, really hope that you're coming by. You always pick me up, then let me down. We're spinning around, losing
ତ ଫ୍ରେଣ୍ଡସ୍, ବାସନ ଫାସନ ଧୋଇ ସାରିଲି। ଏବେ ଖାଲି ଆପଣ ଦେଖିପାରୁଥିବେ ଯେଉଁ କୁକଟପ୍ରେ ଯେଉଁ ଲିକ୍ୱିଡ଼ ପକାଇଥିଲି, ତ ତାକୁ ଏବେ ଭଲସେ ପୋଛି ଦେଉଛି। କିଚେନ୍ ପୁରା ଭଲସେ କ୍ଲିନ୍ କରିଦେଲି, ଖାଲି ବେସିନ୍ ଧୋଇବାର ଅଛି। ସବୁ କପଡ଼ା ଗୁଡ଼ାକ ଟିକେ ଭଲସେ ରାତିରେ ମୁଁ କ'ଣ କରେ, ସବୁଦିନ ଏମିତି ସର୍ଫ ଦେଇକି ଧୁଏନି ମୁଁ। ଏମିତି ଯେମିତିକି ଗୁରୁବାର ହେଲା, ସୋମବାର ହେଲା, ଯେଉଁଦିନ ଆଇଁଷ କରିଥାଏ ସେଇଦିନ ମୁଁ ଭଲସେ ଟିକେ ସର୍ଫ ଫର୍ଫ ଦେଇକି ସେଇ କପଡ଼ା ଗୁଡ଼ାକ ଧୋଇକି ରଖିଦିଏ। ହାଇ ଫ୍ରେଣ୍ଡସ୍, ଏବେ କାମ ସବୁ ସରିଲା, ତ ଆସିକି ଜଷ୍ଟ ଟିକେ ବସିଲି ଏବେ। ତ ସେଇ ଜିନିଷଟା ମୋତେ ଆପଣମାନଙ୍କୁ କହିବାର ଅଛି କି ଭିଡ଼ିଓ ଦେଉନି ବୋଲି ବହୁତ ଜଣ ଟେନସନ୍ ହେଇଗଲାଣି କି କ'ଣ ପାଇଁ ଭିଡ଼ିଓ ଦେଉନି। ବହୁତ ଜଣ ଭାବୁଛନ୍ତି ବେବି ଆସି ସାରିଲାଣି, I think ସେଥିପାଇଁ ଭିଡ଼ିଓ ଦେଉନି। ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ବହୁତ ଥକି ଯାଉଛି ଆଉ ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି ଆଜିକାଲି। ମୁଁ ସବୁଦିନ ଭିଡ଼ିଓ ବନେଇବା ଟିକେ ନା ଟିକେ ଷ୍ଟାର୍ଟ କରୁଛି, କିନ୍ତୁ ତାପରେ ଆଉ ପୁରା କମ୍ପ୍ଲିଟ୍ କରିପାରୁନି ସେ ଭିଡ଼ିଓ। ମୋତେ ଲାଗୁଛି ଫାର୍ଷ୍ଟ ମୋତେ ରେଷ୍ଟ ଦରକାର, କାରଣ ଘର କାମ ତା ସହିତ ରାତି ଅନିଦ୍ରା ହେଇକି ଭିଡ଼ିଓ ଏଡ଼ିଟିଂ, ଏସବୁ ଜିନିଷ ମୁଁ ଜମା ହ୍ୟାଣ୍ଡେଲ୍ କରିପାରୁନି ଏକା ଏକା। ଘର କାମ ଟିକେ କରୁ କରୁ ମୁଁ ବହୁତ ଥକି ଯାଉଛି, ଗୋଡ଼ ହାତ ବହୁତ ପେନ୍ ହେଉଛି, ବହୁତ ୱିକ୍ ୱିକ୍ ଲାଗୁଛି ଆଉ ଏବେ ପେନ୍ ଅଧିକ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ ଭାବୁଛି କି ଭିଡ଼ିଓ କମ୍ ହିଁ କରିଦେବି। ଏବେ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ କାମ ସାରିକି ଆସିଲି ନା, ମୁଁ ପୁରା ଧଇଁସଇଁ ହିଁ ହେଇଯାଉଛି କାମ। ମୋତେ ବେଳେବେଳେ ବହୁତ କାନ୍ଦ କାନ୍ଦ ବି ଲାଗୁଛି, ଏକଲା ଏତେ କାମ କରିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି ମୋତେ। ତ ସେଥିପାଇଁ ମୁଁ ଭିଡ଼ିଓ ହିଁ କରୁନି ଆଉ। ତ ମୁଁ ଭାବିଲି କି ଚାଲ, ଯେଉଁଦିନ ହେଇପାରିବ ଭିଡ଼ିଓ କରିପାରୁଛି। ଆଜି ଯେମିତି ଭାବିଲି କି ଗୋଟେ ବ୍ଲଗ୍, ଆଜି ଆସୁଛନ୍ତି, ଜଣେ ଗେଷ୍ଟ ଆସିଥିଲେ, ତ ଭାବିଲି ଚାଲ ଆଜି ତ କରିବାର ଏମିତି ଟିକେ। ମୁଁ ହିଁ ତାଙ୍କୁ କହିଥିଲି, ସେମାନେ ମନା କରୁଥିଲେ, ନାଇଁ ତୁମେ ଏଇ ଟାଇମ୍ରେ କିଛି କରନି। ମୁଁ କହିଲି କି ମୋତେ ବି ବୋର୍ ଲାଗୁଛି, ଆଙ୍କୁ ବାହାରକୁ ଯିବାର ଥିଲା। ମୁଁ କହିଲି ତୁମେମାନେ ଆସିଯାଅ, କିଛି କରିବେନି, ଖାଲି ଚିକେନ୍ ଆଉ ପରଟା ଏମିତି ବନେଇ ଦେଇ ଖାଇଦେବା। ତାପରେ ଆଉ ବ୍ଲଗ୍ରେ ତାଙ୍କୁ ଆଣିଲିନି, କିନ୍ତୁ ସେ ପରଟା ଫରଟା ବନେଇବାରେ ହେଲ୍ପ କରିଥିଲେ ମୋତେ, ତ ମିଶିକି ବନେଇଦେଲୁ। ବାକି ଚିକେନ୍ ମୁଁ ଯାହା କଲି, ତ ଖାଇ ପିଇକି ସେମାନେ ସବୁ ଗଲେ। ମୁଁ କହିଲି କାଲି ଶାଶୁଙ୍କର କାଲି ଦିନ, ଆକ୍ଚୁଆଲି ମାସିକା କାଲି ତାଙ୍କ ଦିନ ଅଛି, ତ ସେଥିପାଇଁ ସବୁ ଧୁଆ ଧୁଇ ସଫାସୁତୁରା କରି, ଚିକେନ୍ ଫିକେନ୍ ଆଇଁଷ ଫାଇଁଷ କଲେ ମୁଁ ଟିକେ ସଫାସୁତୁରା କରେ। କାଲି ତାଙ୍କ ପାଇଁ ବିନା ପିଆଜ ରସୁଣରେ ସବୁ ଖାଇବା ପାଇବା ହେବ। ତ କାଲିର ବ୍ଲଗ୍ ଦେଖିବି, ଯଦି ହେଇପାରୁଛି ବନେଇବି। ସବୁଦିନ ସେଇ ଜିନିଷ କହିଲି, ମୋତେ ଏତେ ନିଦ ଲାଗୁଛି, ଆପଣ ବିଲିଭ୍ କରିବେନି। ମୋତେ ଲାଗୁଛି ଆଉ ଗୋଟେ ଜିନିଷ ନା, ମୋର ସକାଳୁ ମୁଁ ଭିଡ଼ିଓ ବନଉଛି, ମୋତେ ନା ପୁରା ସକାଳୁ ସକାଳୁ ଯେତେବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି, ସକାଳୁ ତ ଭିଡ଼ିଓ ବନେଇ ପାରୁନି, ଆଫ୍ଟରନୁନ୍ରେ ବନଉଛି, ତାପରେ ପୁଣି ଶୋଇପଡ଼ୁଛି, ତାପରେ ଏମିତି ଉଠି ଲେଟ୍ ହେଉଛି, ତାପରେ ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରୁନି। ତାପରେ ସକାଳୁ ମୁଁ ବ୍ରସ୍ କଲା ବେଳକୁ ମୋର ଏଥରକ ଏତେ ବାନ୍ତି ହେଉଛି, ବାନ୍ତି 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 ବାନ୍ତି, ବ୍ରସ୍ କଲାବେଳକୁ ପୁରା ଥକି ଯାଉଛି ବାନ୍ତି କରି କରି ପୁରା। ତାପରେ ସେଥିପାଇଁ ମୁଁ ଭାବୁଛି ମାନେ ଆଉ ସକାଳୁ ବାନ୍ତି ହେଲା ପରେ ନା ବହୁତ ୱିକ୍ ଲାଗୁଛି। ତାପରେ ଖାଇଲେ ଯାହା କଲେ ବି ତଣ୍ଟି ପୁରା କେମିତି ହେଇଯାଉଛି। 2 ମାସ ନା ମୋର ଠିକ୍ ଥିଲା, ବାନ୍ତି ହେଇନଥିଲା। ତାପରେ ଥାର୍ଡ଼ ମନ୍ଥରୁ ମୋର ବାନ୍ତି ହେଇଥିଲା, ଫୋର୍ ମନ୍ଥ ବି ବାନ୍ତି ହେଲା, ତାପରେ ଆଉ ବାନ୍ତି ହେଇନଥିଲା। ପୁଣି ଏବେ ବାନ୍ତି ହେବା ମୋର ଷ୍ଟାର୍ଟ ହେଲା। ତାପରେ ମୁଁ ଟିକେ ଭାବୁଛି ଟିକେ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ଫିଡ଼ିଓ ବନଉନି। ଆପଣମାନେ ବିଲକୁଲ ଟେନସନ୍ ହେବେନି। ବହୁତ ଜଣ ମୋତେ ବହୁତ ଜଣ କହି ବି ଥିଲେ, ତୁମେ ବ୍ଲଗ୍ କରି ଗୋଟେ ଅପଡ଼େଟ୍ କରିଦିଅ। ସେଥିପାଇଁ ମୁଁ ବ୍ଲଗ୍ ତ କରିକି ଅପଡ଼େଟ୍ କରିନଥିଲି, ମୁଁ ଗୋଟେ ପୋଷ୍ଟ କରିଦେଇଥିଲି କମ୍ୟୁନିଟି ଟ୍ୟାବ୍ରେ। ହୁଏତ ଆପଣମାନେ ବହୁତ ଜଣ ଦେଖିଥିବେ, ବହୁତ ଜଣ ଦେଖି ବି ନଥିବେ। ଭାବିଥିଲି 2-3 ଦିନ ପରେ ଭିଡ଼ିଓ ଦେବି, ପୁଣି ଆଉ ହେଇପାରିଲାନି ଜମା, ତ ସେଥିପାଇଁ ଦେଇପାରିଲିନି। ଆଉ ପାପୁନଙ୍କର ବି ଅଫିସ୍ କାମ ବହୁତ ରହୁଛି, ସେ ବି ମୋତେ ହେଲ୍ପ କରିପାରୁନାହାନ୍ତି। ଏକଲା ଏକଲା ବହୁତ କଷ୍ଟ ବି ହେଇଯାଉଛି, ତ ସେଥିପାଇଁ ଭିଡ଼ିଓ ଟିକେ କମେଇ ଦେଇଛି। ଆଗକୁ ବି ଭାବୁଛି କମ୍ ହିଁ ରହିବ। ଦେଖାଯାଉ, ଛୁଆ ଆସିଲା ପରେ ଆହୁରି ବର୍ଡ଼ନ୍ ମୋତେ, ମୁଁ ଏକଲା ମୋତେ ସବୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ମୁଁ ଜାଣିନି ସେତେବେଳେ ବି ବ୍ଲଗ୍ କେମିତି କ'ଣ କରିବି କ'ଣ ନାହିଁ। ଯେତିକି କରିକି ରଖିଛି, ବେବିର କିଛି କିଛି ଭିଡ଼ିଓ ଏମିତି ସବୁ କିଛିଟା ଅଛି, ଯେଉଁଗୁଡ଼ାକ ସବୁ ଜିନିଷ ଗୁଡ଼ା, ସେଗୁଡ଼ାକ ସବୁ ମୁଁ ପରେ ହିଁ ଅପଲୋଡ଼ କରିବି। ଧୀରେ ଧୀରେ ଅପଲୋଡ଼ କରିବି, ଆପଣମାନଙ୍କୁ କହିବି, ଅପଡ଼େଟ୍ ଏମିତି ମଝିରେ ମଝିରେ ଦେଉଥିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନେ ମୋତେ ବୁଝିପାରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।